ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଫେବୃଆରୀ ମାସ 16 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଫାଲ୍ଗୁନ ମାସ 4 ଦିନ, ଚାନ୍ଦ୍ରମତେ ମାଘ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଦିବା 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 17 ମିନିଟ୍, କୁମ୍ଭ ଲଗ୍ନ 0 ଦଣ୍ଡ 24 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 39 ମିନିଟ୍, ସିଂହ ଲଗ୍ନ 0 ଦଣ୍ଡ 38 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ଦିବା 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସିଂହଚନ୍ଦ୍ର। ଅଶ୍ଳେଷା ନକ୍ଷତ୍ର ଦିବା 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମଘା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦାନବଗଣ। ଦିବା 12 ଘଣ୍ଟା 59 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 53 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା 17 ମିନିଟ୍ ଗତେ 3 ଘଣ୍ଟା 53 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 46 ମିନିଟ୍ ଗତେ ରାତ୍ରି 8 ଘଣ୍ଟା 51 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 10 ମିନିଟ୍ ଗତେ ଶେଷ ରାତ୍ରି 6 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 53 ମିନିଟ୍ ଗତେ 5 ଘଣ୍ଟା 48 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 51 ମିନିଟ୍ ଗତେ 10 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 9 ଘଣ୍ଟା 11 ମିନିଟ୍ ଗତେ 10 ଘଣ୍ଟା 45 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 19 ମିନିଟ୍ ଗତେ 1 ଘଣ୍ଟା 53 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 2 ଘଣ୍ଟା 7 ମିନିଟ୍ ଗତେ 3 ଘଣ୍ଟା 36 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ଦିବା 12 ଘଣ୍ଟା 59 ମିନିଟ୍ ପରେ କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର। ଦିବା 12 ଘଣ୍ଟା 59 ମିନିଟ୍ ପରେ ମେଷ ରାଶିର ଘାତ ନକ୍ଷତ୍ର। ଘାତ ତିଥି ନାହିଁ। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ଚନ୍ଦ୍ରରୁ ପଞ୍ଚମ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। ଏହା ମେଷ ରାଶି ସକାଶେ ଶୁଭ ଫଳ ହେବ ନାହିଁ। ନିଜର ଅଜ୍ଞାନତା କାରଣରୁ ବହୁ ସ୍ଥାନରେ ଅପମାନିତ ହେବେ। ଏକାଦଶ ରବି ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ଆଜି ଦିନଟି ସେତେ ଭଲରେ ଯିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ଚନ୍ଦ୍ରରୁ ଚତୁର୍ଥ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। ଦିନର ପ୍ରଥମାର୍ଦ୍ଧଟି ଶୁଭ ହେବ, କିନ୍ତୁ ଅପରାହ୍ନ ପରେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। କେହି ଆପଣଙ୍କୁ ଭଲ ପାଇବେ ନାହିଁ। ଶତ୍ରୁମାନେ ପାଖେ ପାଖେ ଜଗି ରହିବେ। ସୁବିଧା ପାଇଲେ ବିପଦରେ ପକାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ମଧ୍ୟାହ୍ନଠାରୁ ତୃତୀୟ ଚନ୍ଦ୍ର ଶୁଭ ଫଳମାନ ମିଳିବ। ବ୍ୟବସାୟରେ ଆଶାନୁରୂପ ଲାଭ ମିଳିନପାରେ, କାରଣ ଚନ୍ଦ୍ର ବାଧା ପାଉଛନ୍ତି। ନବମ ରବି ଅଶୁଭ ଫଳମାନ ମିଳିବ। ଶତ୍ରୁମାନେ ଚତୁର୍ଦିଗରୁ ଘେରି ରହିବେ। ସମୟ ସମୟରେ କିଛି ଦୁର୍ବଳତା ପାଇଲେ ବାଘ ଭଳି ମାଡ଼ି ବସିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ମଧ୍ୟାହ୍ନଠାରୁ ଘାତଚନ୍ଦ୍ର ଭୋଗ ହେବ। ଘାତଚନ୍ଦ୍ରର ଫଳ ସର୍ବଦା ଅଶୁଭ ଫଳ ଦିଅନ୍ତି। ଆପଣଙ୍କର ଶରୀର ଅସୁସ୍ଥ ରହିବ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ମଥା ବିଚଳିତ ହେବ। ଅଷ୍ଟମ ରବି ଏ ଫଳକୁ ଦ୍ୱିଗୁଣିତ କରିଦେବ। ତଥାପି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହୋଇ ଧ୍ୟାନ କରନ୍ତୁ, ସୁଫଳ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ମଧ୍ୟାହ୍ନଠାରୁ ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଆଜି ଦିନ ତମାମ ମନୋବଳ ବୃଦ୍ଧି ହେବ। ସୁଖାଦ୍ୟ ଭୋଜନ କରିବେ। ଆପଣଙ୍କର ପେଟ ଗୋଳମାଳ ହୋଇ ଅସୁସ୍ଥ ଭୋଗିବେ। ଆର୍ଥିକ ସମସ୍ୟା ଆପଣଙ୍କୁ ବହୁ କଷ୍ଟ ଦେବ। ନିଜ ମନକୁ ସ୍ଥିର ରଖନ୍ତୁ। କ୍ରୋଧ ପରିହାର କରନ୍ତୁ, ନଚେତ୍ ବିପଦ ଆସିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ମଧ୍ୟାହ୍ନଠାରୁ ଦ୍ୱାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅନ୍ଧ ଭଳି କାର୍ଯ୍ୟ କରେ। ଆଜି ଯାହା ବୁଝିବେ ତାହା କରିବେ। ବହୁ ଅର୍ଥହାନି କରିବାର ସମ୍ଭାବନା ଅଛି, ଯାହାଦ୍ୱାରା ନିନ୍ଦା ଅପମାନ ମିଳିବ। ଷଷ୍ଠ ରବି ଥିବାରୁ କିଛିଟା ଶୁଭ ଫଳ ମିଳିବ। ଆଜି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ଚନ୍ଦ୍ର ଚଳନ ହେବ। ଏହା ତୁଳା ରାଶି ସକାଶେ ଶୁଭ ଫଳ ମିଳିବ। ଆୟ ଆଜି ସନ୍ତୋଷଜନକ ହେବ। ମନରେ ଶାନ୍ତି ଆସିବ। ହଠାତ୍ ପରିବାର ମଧ୍ୟରେ ସନ୍ତାନ ପୀଡ଼ା ଦେଖାଦେବ। ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ମନରେ ଦୁଃଖ ଯନ୍ତ୍ରଣା ଭୋଗିବେ। ଆଜି କିଛି କଳହ ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ଚନ୍ଦ୍ର ମଧ୍ୟାହ୍ନଠାରୁ ଗୋଚରରେ ଭ୍ରମଣ ହେବ। ଏହା ଶୁଭ ଫଳ ମିଳିବ। ବହୁ ବଡ଼ ଲୋକମାନଙ୍କର ସାହାଯ୍ୟ ପାଇବେ। ତାଙ୍କ ଦ୍ୱାରା ଉନ୍ନତିର ପଥ ବାହାରିବ। ଆପଣ ସାବଧାନ ରୁହନ୍ତୁ। ଚତୁର୍ଥ ରବି ଭୋଗ ହେଉଥିବାରୁ ଭୁଲ ବୁଝାମଣା ଓ ଅବାନ୍ତର କଥା କହି ନିନ୍ଦିତ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ନବମ ଚନ୍ଦ୍ର ଭୋଗ ହେବ। ଦିବା ମଧ୍ୟଭାବ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଭୋଗ ହେବ। ଏଣୁ ଆଜି ମଧ୍ୟମ ଫଳ ମିଳିବ। ତୃତୀୟ ରବି ବାଧାପ୍ରାପ୍ତ ହେତୁ କୌଣସି ଶୁଭ ଫଳ ମିଳିବାରେ ବାଧା ସୃଷ୍ଟି ହେବ।
ଆଜି ମନର ବଳ ବୃଦ୍ଧି ହେବ। ନିଜ ଶରୀରକୁ ନିଜେ ଅସୁସ୍ଥ କରିଦେବେ। ଭଲ ଖାଦ୍ୟ ଖାଇ ଶାନ୍ତି ପାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦିବା 12 ଘଣ୍ଟା 59 ମିନିଟ୍ ଠାରୁ ଘାତଚନ୍ଦ୍ର ଭୋଗ ହେବ। ଏହା ଅଷ୍ଟମ ଚନ୍ଦ୍ର ମଧ୍ୟ। ଏଣୁ ଯେଉଁଦିନ ଘାତଚନ୍ଦ୍ର ସେହିଦିନ ବହୁ କ୍ଷତି କରିବ। ମନ ଠିକ୍ ରହିବ ନାହିଁ, ବିଚଳିତ ହେବେ। ଦ୍ୱିତୀୟ ରବି ମଧ୍ୟ ଅଶୁଭ ଫଳ ମିଳିବ। ଶରୀର ଅସୁସ୍ଥ ହେବ। ଆଣ୍ଠୁଗଣ୍ଠି ପୀଡ଼ା ହୋଇପାରେ। ଆଜି ଆପଣ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଜନ୍ମରବି ଭୋଗ ହେଉଛି। ଅବଶ୍ୟ ଏହା ବାଧାପ୍ରାପ୍ତ ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ତଥାପି ମନ ମଧ୍ୟରେ ସର୍ବଦା ଭୟ ଜାତ ହେବ। ସପ୍ତମ ଚନ୍ଦ୍ରଭୋଗ ହେଉଥିବାରୁ ପରିବାର ମଧ୍ୟରେ ସମୟ ବିତାଇବେ। ପରିବାରଠାରୁ ସାହାଯ୍ୟ ସହାନୁଭୂତି ପାଇବେ। ପୂଜାପାଠ ଓ ଧର୍ମ କାମରେ ଲାଗିଯିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ପରିବାର ମଧ୍ୟରେ କଳହ ସୃଷ୍ଟି ହେବ। କେହି ଆପଣଙ୍କୁ ଭଲ ପାଇବେ ନାହିଁ। ଷଷ୍ଠ ଚନ୍ଦ୍ର ମଧ୍ୟାହ୍ନଠାରୁ ଶୁଭ ଫଳ ପ୍ରାପ୍ତ କରାଇବ। ପୂର୍ବ ଶତ୍ରୁମାନେ ଭୟରେ ଆପଣଙ୍କଠାରୁ ବହୁ ଦୂରକୁ ଚାଲିଯିବେ। ଭୟରେ ଆପଣଙ୍କ ପାଖ ମାଡ଼ିବେ ନାହିଁ।